ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ହାପି ହୋଲିର ସମସ୍ତଙ୍କୁ। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ତ ମୁଁ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛି। ମାନେ ଲୋକମାନେ କିପରି ଅସୁବିଧା ହେଉଛନ୍ତି, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ସାଧାରଣ ଜନଲୋକ, ସାଧାରଣ ଲୋକମାନେ। ତ ମୁଁ ଭିଡ଼ିଓ ବନେଇ ପାରୁନି, ତ କ'ଣ କରିବି? ତ ଗାଁଠୁ ବହୁତ ଦୂର ଆସିଛି, 300 କିଲୋମିଟର ପାଖାପାଖି ଆସି ରହିଛି ମୁଁ, 2 ମାସ ହେଇଗଲା। ତ ଏଇଟା ଆମର ମନ୍ଥ ଏଣ୍ଡ, ତ ଅଫିସିଆଲି ପ୍ରେସର୍ ଟିକେ ବହୁତ ପଡ଼ିଯାଉଛି, ଭିଡ଼ିଓ ବନେଇ ପାରୁନି। ତ କିଛି ଅସୁବିଧା ନାହିଁ, ମୁଁ ଆଗକୁ ଭିଡ଼ିଓ ବହୁତ ଭଲ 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 ଭିଡ଼ିଓ ବନେଇବି ଭାବୁଛି। ତ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ ସବୁଦିନ ଏମିତି। ତ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ନୂଆ ଚ୍ୟାନେଲ୍ଟା ମୁଁ ଖୋଲିଛି, ଆଉ ଅଫିସିଆଲି ପ୍ରେସର୍ ପଡ଼ୁଛି ବୋଲି ଭିଡ଼ିଓଟା ଟିକେ ବନେଇ ପାରୁନି। ତ ଯାହାହେଲେ ବି ଆମକୁ ସବୁ କାମ ବି କରିବା ପାଇଁ ପଡ଼ିବ। ବହୁତ କଷ୍ଟ ଲାଗୁଛି ବାହାରେ ଆସି କେତେ ଦିନ ବାହାରେ, ଗାଁ ଛାଡ଼ିକି ଆସିକି ବାହାରେ ରହିବା ବହୁତ କଷ୍ଟ। ତ ତଥାପି ଆମକୁ ବି କରିବା ପାଇଁ ପଡ଼ିବ। କାମ ନ କଲେ ଆମକୁ କିଏ ପଇସା ଦେବ? ଇନକମ୍ କରିବା ପାଇଁ ପଡ଼ିବ। ତଥାପି ଆଗରୁ ମୁଁ 3 ମାସ ଗାଁରେ ରହିଯାଇଥିଲି, ପଇସା ପତ୍ର ବହୁତ ଅସୁବିଧା ହେବାରୁ ମୁଁ ଏବେ 2 ମାସ ହେଲା ଆସିକି ବାହାରେ ଗୋଟେ ଅଫିସିଆଲରେ ଜବ୍ କରୁଛି। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ମୋର ଗୋଟେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ ଭିଡ଼ିଓ ବି ମୁଁ ପୋଷ୍ଟ କରିବା ପାଇଁ ଭାବୁଛି, କିନ୍ତୁ ଟାଇମ୍ ମିଳୁନି। ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ମୋର ଏତିକି ରିକ୍ୱେଷ୍ଟ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଫ୍ୟାମିଲି ଖୁସିରେ ବି ରୁହନ୍ତୁ, ମୋର ଏତିକି ରିକ୍ୱେଷ୍ଟ। ଜୟ।